ତ ହାଏ, welcome guys, ମୁଁ ଅବି, welcome to another vlog. ତ ଗାଇଜ୍, ଆଜି ଆମେ ଯିବା ଗଣେଶ ପୂଜା ଅବସରରେ ଗୋଟେ ବୋବାଲ ଜାଗାକୁ ଖାଇବାକୁ। ତ ଗାଇଜ୍, ଲୋକେସନ୍ ହେଉଛି କଟକ ଗୋପାଳପୁର ଟ୍ରେନ୍ ଲାଇନ୍ ପାଖ ବଡ଼େଇ ସାହି ପାଖ ସ୍ଥିତ ଗୋଟେ କାଠଯୋଡ଼ି ନଦୀ କୂଳରେ ଏକ ସୁନ୍ଦର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଟିଏ। ତ ଯାହାର ମନ୍ଦିର ତ ବହୁତ ବର୍ଷର ଗାଇଜ୍, କିନ୍ତୁ ଆଜିଠୁ ଗଣେଶ ପୂଜାର ପାର୍ବଣ ଅବସରରେ ଆଜିଠୁ ମହାପ୍ରସାଦ ସେବନ ବ୍ୟବସ୍ଥା କରାଗଲା। ଏଠି ଆପଣ ଜନ୍ମଦିନ, ନିର୍ବନ୍ଧ, ବାହାଘର ସବୁକିଛି କାର୍ଯ୍ୟକ୍ରମ ପାଳନ କରିପାରିବେ। ତ ଚାଲନ୍ତୁ ଯିବା, ମହାପ୍ରସାଦର କ'ଣ ରେଟ୍ ରହିଛି, ଟେଷ୍ଟ କ'ଣ, ଭିତରେ ଖାଇକି ରିଭ୍ୟୁ କରିବା। ଗାଇଜ୍, ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ଗୋଟେ ଛୋଟ ଭିଡ଼ିଓ ହେବ। ତ ଗାଇଜ୍, ଆଜି ଯେହେତୁ ପ୍ରଥମ ଦିନ, ତ ସବୁକିଛି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ କରାହେଇଛି। ଲୋକମାନଙ୍କ ଭିଡ଼ ମଧ୍ୟ ଗାଇଜ୍ ଆରମ୍ଭ ହେଇଗଲାଣି। ଆମେ ପାଖାପାଖି ପହଞ୍ଚିଛୁ ଦିନ 2:30ରେ। ତ ଅଧା ଲୋକ ଖାଇକି ଗଲେଣି ଭାରି, ତ ଆଉ କେତେ ଲୋକ ବସିଛନ୍ତି।
ହୁଁ, କହିଲା ବସ।
ତ ଚାଲନ୍ତୁ ଆମେମାନେ ମଧ୍ୟ ଯିବା, ବସିବା, ଟେଷ୍ଟ କରିବା ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ କେମିତି ଲାଗୁଛି। ନିହାତି ତ ଭଲ ଲାଗିବ। ବାସ୍ ରେଟ୍ ଆଉ ଭାଇଙ୍କର କ'ଣ କେମିତି କ୍ୱାଲିଟି ଦେଖିବା। ତ 10 ମିନିଟ୍ ଅପେକ୍ଷା ପରେ ଭାଇ ଆଣି ଆମକୁ ପତର ଦେଇସାରିଲେଣି। ତ ଆମେ ଆସିଛୁ ଆଜି ପାଣ୍ଡା, ଦିନେଶ, ଆମ ଗାଈ ସବୁ ଗଣେଶ ପୂଜା ସାରିକି ସବୁ ଭାଇମାନେ ଆମେ ଆଇଛୁ ଖାଇବା ପାଇଁ। ପୁରା ଏକ୍ସାଇଟମେଣ୍ଟ।
ହୁଁ।
ଆମ ଥାଳି ବଢ଼ା ହେଇଗଲାଣି, ଲୋକମାନେ ଖାଇକି ସବୁ ଗଲା ପରେ। ତ ଗାଇସ୍, ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା ପରଫେକ୍ଟ କମ୍ବୋ ଥାଳି, ପୁରା ଆପଣଙ୍କୁ ଲାଗୁଛି ପୁରା ବୋବାଲ, ପୁରା ପୁରୀ ଷ୍ଟାଇଲ୍ ମିଠା ଡାଲି, ଯେଉଁଟାକି ମୋର ପର୍ସନାଲି ଫେଭରେଟ୍। ଆଉ ରାଇସ୍ ବି ବୋବାଲ, ଜିରା ରାଇସ୍, ପୁରା ଗୋଟି ଗୋଟି ଦାନା ବାଲା। ଆଉ ଲଙ୍କା ବି ଦେଇଛନ୍ତି ଭାଇ, ଆଉ ଗୋଟେ ସନ୍ଧକ ଲୁଣ ବି ଦେଇଛନ୍ତି। ଆଉ ମହୁରଟା ବି ପୁରା ବୋବାଲ ଦେଖାହେଉଛି, ଖାଇକି ଟେଷ୍ଟ କଲେ ଜଣାପଡ଼ିବ। ଆଉ ଏଇଟା ରହିଛି ଆମର ଖଟା, ତାପରେ ଖଜୁରୀ କୋଳି ଆଉ ଆମ୍ବ ପଡ଼ିଛି। ଏଇ ସିଜନରେ ବି ଭାଇଙ୍କ ପାଖରେ ଆମ୍ବ ମିଳୁଛି। ତ ଏଇଟା ହେଉଛି ବେସର, ଯେଉଁଟାକି ମୋର ଆଉ ଗୋଟେ ପର୍ସନାଲି ଫେଭରେଟ୍ ପୁରୀ ମନ୍ଦିରର। ତ ଟେଷ୍ଟ କରିବା। ଏଇଟା ହେଉଛି ଆଜିର ଦିନର ଗଣେଶ ପୂଜା ପାଇଁ ସ୍ପେଶାଲ ହେଇଛି ପନିର ବା ଛେନା ତରକାରୀ। ଯଦି ଆପଣ ଛେନା ତରକାରୀ ନେଉଛନ୍ତି, ଏଇଟା ମିଲ୍ ଆଡ଼େଡ଼ ନୁହଁ, ଏଇଟା ଏକ୍ସଟ୍ରା କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଛେନା ତରକାରୀ ଓ କ୍ଷୀରି ପାଇଁ ଆପଣଙ୍କୁ ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ଖାଇକି ଟେଷ୍ଟ କରିବା କ'ଣ କେମିତି ଖାଇବା ରହୁଛି। ଖାଇବା ତ ପୁରା ବୋବାଲ ଭାଇମାନଙ୍କ ରିଭ୍ୟୁରେ। ତ କ୍ଷୀରି ଆସି ଗାଇସ୍ ପହଞ୍ଚିଯାଇଛି, ପୁରା ବହଳିଆ କ୍ଷୀରି, ପୁରା ଅମୂଲ୍ୟ ହେଇଛି ନା କ୍ଷୀର ହେଇଛି। ତ ଗାଇସ୍, ଖାଇବା ସରିଯାଇଛି, ମନ୍ଦିର ଟିକେ ଦର୍ଶନ କରୁଛୁ, ପ୍ରଭୁଙ୍କୁ ଦର୍ଶନ କରିବା ସରିଯାଇଛି। ତ ଚାଲନ୍ତୁ ଟିକେ ଖାଇବା ରିଭ୍ୟୁ କରିବା ଆଉ ଯିବା।
ଗାଇସ୍, ଖାଇବା ସରିଯାଇଛି। ତ ଦେଖିଥିବେ ଖାଇବା କ'ଣ କ'ଣ ଥିଲା, କେମିତି ଖାଇବା ଥିଲା। ପୁରା ବୋବାଲ, ପୁରା ଗଣେଶ ପୂଜାରେ ପୁରା ସ୍ପେଶିଆଲ ମହାପ୍ରସାଦ ଖାଇ ପୁରା ଆତ୍ମସନ୍ତୁଷ୍ଟି ମିଳିଗଲା। ତ ପିନୁକୁ ଟିକେ ପଚାରିବା ଖାଇବା କେମିତି କ'ଣ। ପିନୁ, କ'ଣ ଲାଗିଲା ଖାଇବା?
ଖାଇବା ତ ବହୁତ ଟେଷ୍ଟି ଥିଲା, ଭଲ ବି ଲାଗିଲା। ହେଲେ ଟିକେ ପ୍ରାଇସ୍ରେ ଟିକେ ବହୁତ ଅଛି ଆଉ।
ପ୍ରାଇସ୍ ଟିକେ ଭାଇଙ୍କର ଟିକେ ଅଧିକ ରହିଛି। ଆଜିଠୁ ଏଇଟା ଶୁଭାରମ୍ଭ ହେଇଛି। 120 ଟଙ୍କା ଗୋଟେ ମିଲ୍ ନେଇଯାଉଛନ୍ତି, କ୍ଷୀରି ଫିରି। ନା ନା, ଆମେ ପ୍ରାଇସ୍ ଅଧିକ ହେଲା କାହିଁ, ଆମେ ପନିର ଖାଇଛୁ। ଯଦି ନର୍ମାଲ ମିଲ୍ ଖାଇବେ ତାହେଲେ 70 ଟଙ୍କା, କ୍ଷୀରି ଆଡ଼୍ ହେଲା ଆଉ 20 ଟଙ୍କା ଏକ୍ସଟ୍ରା, 90 ଟଙ୍କା।
ପନିର ଖାଇ
ଆଉ ଯଦି ପନିର ନେବେ ତାହେଲେ ଆଉ 30 ଟଙ୍କା ଏକ୍ସଟ୍ରା, 120 ଟଙ୍କା ଆଡ଼୍ ହେବ। ତ 70 ଟଙ୍କାରେ ପୁରା ବୋବାଲ ମହାପ୍ରସାଦ ଆପଣଙ୍କୁ ମିଳିବ। ଗୋପାଳପୁର ଟ୍ରେନ୍ ଲାଇନ୍ କ୍ରସ୍ କଲେ ଜଗନ୍ନାଥ ମନ୍ଦିର ଡାହାଣ ପଟେ ପଡ଼ିବ, କାଠଯୋଡ଼ି ନଦୀ କୂଳରେ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା।
ଥରେ ମହାପ୍ରସାଦ ଟେଷ୍ଟ କରିକି ଯାଆନ୍ତୁ, ବଢ଼ିଆ ଲାଗିବ ଖାଇକି ଥରେ ଟେଷ୍ଟ କରନ୍ତୁ।
ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଟିଲ୍ ଦେନ୍, ଜୟ Jagannath.
Bye bye.